ରାଜୁ ମଣ୍ଡଳ, ଯାହାକୁ ଭୁବନେଶ୍ୱର ପୋଲିସ ଆରେଷ୍ଟ କରିଥିଲା ସିମ୍ ବକ୍ସ ୟୁନିଟ୍ ଚଲାଇବା ପାଇଁ, ଆଉ ତାଠୁ ଆମେ ଇନଫର୍ମେସନ୍ ପାଇକି ତିନିଟା ଅଲଗା ଅଲଗା ଜାଗାରେ ସିମ୍ ବକ୍ସ ୟୁନିଟ୍ ଠାବ କରିଥିଲୁ। ସେଇ କେସ୍ରେ ଭୁବନେଶ୍ୱର ପୋଲିସ ତରଫରୁ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଯେତେ ବି ଆମେ ସିମ୍ ପାଇଥିଲୁ, ସେ ସବୁ ସିମ୍ର ଡିଟେଲ୍ସ ଆମେ ପାଇସାରିଛୁ। ଯେତେ ବି କଲ୍ ରେକର୍ଡସ୍ ଅଛି, କଲ୍ ରେକର୍ଡସକୁ ଆନାଲିସିସ୍ କରା ଚାଲିଛି। ଆମେ ବହୁତ ସାରା ଯୋଉ କଲ୍ସ ସେଇଥିରେ ହେଇଥିଲା, ଆମେ ସସ୍ପେକ୍ଟେଡ୍ ନମ୍ବର ଦେଖିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ। ଆଉ ଜଣାପଡ଼ିଛି କି ମ୍ୟାକ୍ସିମମ୍ କଲିଂ ମିଡଲ ଇଷ୍ଟରୁ କରାଯାଉଥିଲା और ସେଇଠୁ ହିଁ ଯୋଉ ଲୋକଙ୍କୁ କଲ୍ ଆସୁଥିଲା। ତାର ଅପରେସନ ବିଷୟରେ ଆମେ ଜାଣିବାକୁ ପାଇଛୁ। ବିଭିନ୍ନ ପ୍ରକାରରୁ ଅପରେଟ୍ କରାଯାଏ। ସେଠି ମିଡଲ ଇଷ୍ଟରେ ସେମାନେ ଟୋକନ ଟାଇପର ଦିଅନ୍ତି ଯୋଉ ଅପରେଟର୍ସ ରହୁଛନ୍ତି ଏ ସିମ୍ ବକ୍ସର କଲିଂ ପାଇଁ, ପବ୍ଲିସାଇଜ ମଧ୍ୟ କରୁଛନ୍ତି। ଆଉ ସେଇଠୁ ଲୋକେ ସେଇ ଯୋଉ କୁପନ ପାଇକି ସେ କୁପନକୁ ବ୍ୟବହାର କରିକି ଆପ୍ ମାଧ୍ୟମରେ କିମ୍ବା ସେଟା ତାଙ୍କର ଯୋଉ ଏକ୍ସଚେଞ୍ଜ ରହୁଛି, ଏକ୍ସଚେଞ୍ଜ ମାଧ୍ୟମରେ କଲ୍ କରିପାରିବେ। ଆଉ ଶସ୍ତାରେ କଲ୍ କନେକ୍ଟ ହେଇଯାଉଛି ଇଣ୍ଡିଆରେ ଯେକୌଣସି ଜାଗାରେ ଯଦି ସେମାନେ ଚାହିଁବେ। ସେଇ ମାଧ୍ୟମରେ ବହୁତ ସାରା କଲିଂ କରାଯାଇଛି। ଆହୁରି ଆମେ କିଛି ସନ୍ଦିଗ୍ଧ ନମ୍ବର ଯାହା ପାଇଛୁ, ତା ଉପରେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଯେତେ ବି ସିମ୍ କାର୍ଡସ୍ ଥିଲା, ସବୁ ଆମେ କଷ୍ଟମର ଡିଟେଲ ପାଇଯାଇଛୁ। ଆଉ କୋଉଠୁ ସେଇଟା ଇସ୍ୟୁ କରାହେଇଥିଲା, ସେ ସବୁ ସିମ୍ ଯୋଉ ଅଛି, ସବୁ ଫେକ୍ ସିମ୍ ଇସ୍ୟୁ କରାଯାଇଛି। और ସବୁ ସିମ୍ ୱେଷ୍ଟବେଙ୍ଗଲ 24 ପରଗନା ଡିଷ୍ଟ୍ରିକ୍ଟରୁ ଇସ୍ୟୁ କରାଯାଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯିଏକି ଯାଇକି ଫିଜିକାଲି ଯେଉଁମାନେ ଇଏ ସିମ୍ କାର୍ଡ ନେଟୱାର୍କ ଚଲାଉଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମ ତରଫରୁ ଇଏ ଯେତେ ବି ପଏଣ୍ଟ ଅଫ୍ ସେଲ୍ ଯାହାକୁ କୁହାଯାଏ, ଯୋଉଠିକି ଯୋଉ ଦୋକାନ ଯୋଉଠିକି ସିମ୍ ବିକ୍ରି କରାଯାଇଛି, ସେଟା ଆମେ ଲିଷ୍ଟ ଆଉଟ୍ କରିକି ୱେଷ୍ଟବେଙ୍ଗଲ ପୋଲିସ ସାଙ୍ଗରେ ମଧ୍ୟ ସେୟାର କରିବୁ। ଆଉ ସେମାନଙ୍କୁ ଏ ସବୁ ଡିଟେଲ ଦିଆଯିବ। ସେମାନେ ତାଙ୍କର ଲେଭେଲରେ ଏ ଯେତେ ବି ଦୋକାନୀ ଅଛନ୍ତି, ଯେଉଁମାନେ କି ଫେକ୍ ସିମ୍ ବିକ୍ରି କରୁଛନ୍ତି, ସେ ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କୁ ଆମେ ଚିଠି ମଧ୍ୟ ଲେଖିବୁ। ଆମକୁ ଆଉ ଗୋଟେ ଯାହା ତଥ୍ୟ ମିଳିଛି, ଜଣାପଡ଼ିଛି, ଏ ଯେତେ ବି ସିମ୍ ବକ୍ସ ଅଛି, ଇଏ ଚାଇନାରେ ତିଆରି ହେଉଥିଲା और ଚାଇନାରେ ହିଁ ପ୍ରାୟ ସିମ୍ ବକ୍ସ ତିଆରି କରିକି ଏଠି ଇଣ୍ଡିଆରେ ସ୍ମଗଲ କରିକି ତାକୁ ଅଣା ହେଉଥିଲା। ତାର ରାଜୁ ମଣ୍ଡଳର ଯୋଉ ଏଠି ଆସିକି ରହିବା, ସେ ଏବେ ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ରହସ୍ୟ ଥିଲା। ସେ ଯୋଉ ଲାଷ୍ଟ ଇୟର ଆସିଥିଲା, ଆସିକି ରହିଥିଲା, ସେ ପୁଲିସକୁ ଇନଫର୍ମେସନ ଦେଇଥିଲା କି ସେ ଲିଙ୍ଗରାଜ ହୋଟେଲରେ ଯାଇକି ରହିଛି ଆଉ ସେଠି ତାର ଯୋଉ ଆସୋସିଏଟ ଅସାଦୁର ଜମାନ, ତା ସାଙ୍ଗରେ ସେ ହୋଟେଲରେ ରହିଥିଲା। ପରନ୍ତୁ ସେଟା ଆମର ଡେଟା ସାଙ୍ଗରେ ମ୍ୟାଚ୍ ହେଇପାରୁନଥିଲା। ତାକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ ଆଉ ଗୋଟେ ହୋଟେଲରେ ରହିଛି, ଯାହାର ନାମ ହେଉଛି ଦ ନେଷ୍ଟ ହୋଟେଲ। ଆଉ ସେଇ ଜାଗାରେ ସେ ଯାଇକି ରହିଥିଲା। ଆମେ ତାଙ୍କର ରେକର୍ଡସ୍ ମଧ୍ୟ ଚେକ୍ କରିଛୁ ଆଉ ରେକର୍ଡରେ ଆମକୁ ଏଣ୍ଟ୍ରି ମିଳିଛି ରାଜୁ ମଣ୍ଡଳ ନାଁରେ और ତାର ଆସୋସିଏଟ ନାଁରେ ଏଣ୍ଟ୍ରି ସେଠି ଅଛି। ପରନ୍ତୁ ଏବେ ସୁଦ୍ଧା ଆମକୁ ସି ଫର୍ମ ସେ ଯୋଉ ଦିଆଯାଏ, ଫରେନର୍ସ ଯେତେବେଳେ ବି ଆସନ୍ତି, ହୋଟେଲ ବାଲାଙ୍କୁ ଗୋଟେ ସି ଫର୍ମ ସବମିଟ୍ କରିବାକୁ ପଡ଼େ। ସେ ଫର୍ମ ଏବେ ଯାଏ ଆମକୁ ମିଳିନି। ଆମେ ସିଷ୍ଟମରେ ଚେକ୍ କରିଛୁ, ସେ ଫର୍ମ ହୋଟେଲ ତରଫରୁ ସବମିଟ୍ କରାଯାଇନି। ଏ ବିଷୟରେ ହୋଟେଲର ଯୋଉ ଅଥରିଟିଜ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଆମେ ଡାକିବାକୁ ପ୍ଲାନିଂ କରିଛୁ। ଅନ୍ୟ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସୁଛି, ତାକୁ ୱାନ୍ ବାଇ ୱାନ୍ କରିକି ଆମ ତରଫରୁ ଇନଭେଷ୍ଟିଗେସନ ଆଣା ହେଉଛି। ଆଉ ଗୋଟେ ପ୍ରୁଫ୍ ଆମକୁ ମିଳିଛି କି ଅସାଦୁର ଜମାନ ଏଠି ଆସିଥିଲା। ଫର୍ଦର ଆମେ ଇମିଗ୍ରେସନ ଅଥରିଟିଜକୁ ମଧ୍ୟ ଲେଖିଛୁ କି ତାର ଯୋଉ ପାସପୋର୍ଟ ନମ୍ବର ଆମକୁ ମିଳିଛି, ସେ ପାସପୋର୍ଟ ଅଗେନଷ୍ଟରେ କେତେ ଥରେ ସେ ଟ୍ରାଭେଲ କରିଛି ଆଉ କୋଉ କୋଉ ସମୟରେ ଟ୍ରାଭେଲ କରିଛି, ଇଣ୍ଡିଆର କୋଉ କୋଉ ପାର୍ଟରେ ସେ ଯାଇଛି, ସେ ସବୁ ଏଷ୍ଟାବ୍ଲିଶ କରିବାକୁ ଆମେ ଚେଷ୍ଟା କରିବୁ और ଟୋଟାଲ ଇନଫର୍ମେସନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ସେୟାର କରାଯିବ।
ବର୍ତ୍ତମାନ ଆସାଦୁର ଇଣ୍ଡିଆରେ ଅଛି ନା ତାର ବାଂଲାଦେଶ ପଳେଇଛି?
ଯାହା ଇନଫର୍ମେସନ ଆମକୁ ଅଛି, ସେ ଇଣ୍ଡିଆରେ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହଉନି ତାର ପ୍ରେଜେନ୍ସ। ପରନ୍ତୁ ଆମର ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଆମେ ଏଇଟା କ୍ଲିୟରଲି କହିପାରିବୁନି କି ତାର ଏକ୍ଜାକ୍ଟ ଲୋକେସନ କୋଉଠି ଅଛି।
ସାର୍, ଆସାଦୁର ସିମ୍ ବକ୍ସ ଚାଇନାରୁ ଆଣୁଥିଲା। ଚାଇନାରୁ କେମିତି ଆସୁଥିଲା ବାଂଲାଦେଶ, ବାଂଲାଦେଶ ବର୍ଡରକୁ କେମିତି ସେ ସ୍ମଗଲ କରିକି ବିଏସ୍ଏଫ୍କୁ ଅଟେଇକି ଆସିଲା, ତିନିଟା ଦୁଇଟା ରାଜ୍ୟର ପୋଲିସକୁ ଅଟେଇଲା? ତ ୟା ପଛରେ ଆଉ କିଛି ଲୋକାଲ ଏଜେନ୍ସିସ୍ ବା ସୁରକ୍ଷାକର୍ମୀ କାହାର ଇନଭଲଭମେଣ୍ଟ ରହିଛି କି?
ସବୁ କିଛି ଖୋଲତାଡ଼ କରିବା ପାଇଁ ଆମର ଇନଭେଷ୍ଟିଗେସନ ଚାଲିଛି। ଆଉ କୋଉ ରୁଟ୍ରେ ସେ ସ୍ମଗଲ କରିକି ଆଣିଛି, ଆମେ ତ ଯାହା ଇନଭେଷ୍ଟିଗେସନରେ ଆମକୁ ରାଜୁ ମଣ୍ଡଳ କହିଛି, ସେ ଏମ୍ପ୍ଲିଫାୟର ବକ୍ସରେ ତାକୁ ଲୁଚେଇକି ଏଠି ସ୍ମଗଲ କରୁଥିଲା। ପରନ୍ତୁ ତା ଉପରେ ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଯାହା ଯାହା ସେ କହିଛି ତାକୁ ତଥ୍ୟ ତା ପଛରେ ଗ୍ୟାଦର କରିବାକୁ ଆମର ଇନଭେଷ୍ଟିଗେସନ ଚାଲିଛି। ସବୁ ପଏଣ୍ଟ ଯେତେ ବି ତାର ଏକ୍ଜାମିନେସନରେ ବାହାରିକି ଆସିଛି, ତାକୁ ଆମେ ୱିଥ୍ ଏଭିଡେନ୍ସ ଏଷ୍ଟାବ୍ଲିଶ କରିବୁ।
ସାର୍, ସିମ୍ ବକ୍ସ ଜରିଆରେ କୋଉ ଟାଇପର ଫୋନ୍ କଲ୍ ଆସୁଥିଲା?
ଦେଖନ୍ତୁ, ସିମ୍ ବକ୍ସ ଗୋଟେ ମାନେ VoIP କଲ୍କୁ ନର୍ମାଲ କଲ୍ରେ କନଭର୍ଟ କରିବା ପାଇଁ ଯନ୍ତ୍ର ଅଛି और ଇଣ୍ଟରନେଟ୍ କଲିଂକୁ ନର୍ମାଲ ସିମ୍ ମାଧ୍ୟମରେ ଏଣ୍ଡ ପଏଣ୍ଟକୁ କନେକ୍ଟ କରିବାର ମାଧ୍ୟମ ଅଛି। ତ ଯେମିତି ମୁଁ କହିଲି, ମିଡଲ ଇଷ୍ଟରେ ସେମାନେ କୁପନ କାର୍ଡ଼ ଦେଉଥିଲେ। ସେ କୁପନ କାର୍ଡ଼କୁ ୟୁଜ୍ କରିକି ଗୋଟେ ଆପ୍ ମାଧ୍ୟମରେ ଆପ୍ ଡାଉନଲୋଡ୍ କରିକି କୁପନ କାର୍ଡ଼ ବ୍ୟବହାର କରିକି କଲିଂ କରିହେବ और କଲିଂର ରେଟ୍ ବହୁତ କମ୍ ରହୁଛି ଆଉ ସେଇ ମାଧ୍ୟମରେ ଆପଣ ଆରାମସେ କଲିଂ କରିପାରିବେ। ତ ଅନ୍ୟ ମେଥଡ଼ ରହୁଛି କି ତାଙ୍କର କିଛି ଏକ୍ସଚେଞ୍ଜ ବି ରହୁଛି, ସେ ଏକ୍ସଚେଞ୍ଜକୁ ଯାଇକି ମଧ୍ୟ ଲୋକ ସେ କୁପନ କୋଡ୍ ଦେଇକି କଲ୍ କରିପାରିବେ और ନର୍ମାଲ ଇଣ୍ଟରନେଟ୍ରେ ଯାଇକି ମଧ୍ୟ ସେମାନେ ୱେବସାଇଟ୍ ମାଧ୍ୟମରେ କଲିଂ କରିପାରିବେ।
ସାର୍, ଯେଉଁ ପାକ୍ ISI ଆଉ ଚାଇନିଜ ଗୁପ୍ତଚର ସଂସ୍ଥା ତା ସହିତ ଲିଙ୍କ ଥିବା ରାଜୁ ଯେଉଁ ଲିଡ୍ ଦେଇଛି, ତାକୁ କେମିତି ଏଷ୍ଟାବ୍ଲିଶ କରିବେ?
ଦେଖନ୍ତୁ, ଆମକୁ ସାମ୍ନାରେ ଯାହା ଯାହା ଇନଫର୍ମେସନ୍ ଆସୁଛି ଆମେ ସବୁ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ସେୟାର କରୁଛୁ और ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି। ଫାଇନାଲି ଏଇଟା ବହୁତ କମ୍ପ୍ଲିକେଟେଡ୍ और ମାନେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କରାଯାଉଛି और ଆମର ACP जो ଇନଭେଷ୍ଟିଗେସନ୍ କରୁଛନ୍ତି ସେ ଡେଡିକେଟେଡଲି ୟା ଉପରେ କାମ କରୁଛନ୍ତି। ଯେତେବେଳେ ଯାହା ଇନଫର୍ମେସନ୍ ଆସିବ ସେଟା ସେୟାର କରାଯିବ।
ସାର୍, ଏଇଟା କୋଉ ଟାଇପ୍ର କଲ୍ ଆସୁଥିଲା? ଯେମିତି କୁହାଯାଉଛି ଆତଙ୍କବାଦୀ କିମ୍ବା ଥଟ୍ କଲ୍ କିମ୍ବା ସାଇବର ଯୋଉ ଇଏ, ତ କୋଉ ଟାଇପ୍ର କଲ୍?
ଏବେ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିପାରିଛୁ କି କୋଉ ଏରିଆରୁ କଲିଂ ପ୍ରାୟ କରାଯାଉଥିଲା। ଯୋଉ ଆମକୁ ଦେଖାଯାଉଛି, ଆମେ ବହୁତ ସାରା କଲର୍ସ କୁ କଥା ହେଇଛୁ ଯୋଉଠିକି କଲ୍ ଲ୍ୟାଣ୍ଡ କରିଛି, କୋଉ ଏରିଆରେ ସେ କଲ୍ ଲ୍ୟାଣ୍ଡ କରିଛି ସେଇଟା ମଧ୍ୟ ଆମେ ଜାଣିପାରିଛୁ। ପରନ୍ତୁ କଲିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଥିଲା ସେଇଟା ଆମେ ଏବେ ସୁଦ୍ଧା ଏଷ୍ଟାବ୍ଲିଶ କରିପାରିନାହୁଁ ଆଉ ତା ପାଇଁ ଆଉ ଟିକେ ଟାଇମ୍ ଲାଗିବ।
ସାର୍, ଡି ଗ୍ୟାଙ୍ଗରୁ ଆସୁଥିଲା କି କଲ୍?
ରାଜୁକୁ ଆଣିବେ?
ଡି ଗ୍ୟାଙ୍ଗରୁ ଆସୁଥିବା କଲ୍ ଏଇଠୁ କନଭର୍ଟ ହେଇକି ମୁମ୍ବାଇ ଯାଉଥିଲା, ଏଠୁ କନଭର୍ଟ ହେଇକି କେରଳ ଯାଉଥିଲା, ଯୋଉଠିକି ସଂଖ୍ୟାଲଘୁ ଆତଙ୍କବାଦୀ ରହିଛନ୍ତି, ସେ ନେଇକିରି କିଛି ଲିଡ୍ ମିଳିଛି କି ସାର୍?
ନାଇଁ, ଏତେ ଡିଟେଲ ଲିଡ୍ ଏବେ ସୁଦ୍ଧା ଆମେ କାମ ଆମର ଚାଲିଛି। ଫର୍ଦର ଇନଭେଷ୍ଟିଗେସନ ସେଇ ସବୁ ଦୃଷ୍ଟିରୁ କରାଯାଉଛି। ତା ପଛରେ ଏକ୍ସଟର୍ସନ ଏଙ୍ଗଲ ଅଛି କି ଟେରରିଜମ ଏଙ୍ଗଲ ଅଛି କି ନର୍ମାଲ କଲିଂ କଲ୍ ରେଟ୍ ଫାଙ୍କିବା ପାଇଁ ସବୁ କରାହେଉଥିଲା। ତ ଇଏ ସବୁ ଇନଭେଷ୍ଟିଗେସନରେ ଏବେ ସୁଦ୍ଧା କ୍ଲିୟରଲି ଆମକୁ ଏଷ୍ଟାବ୍ଲିଶ ହେଇନି। ଆମେ କଲ୍ କୋଉଠୁ ଆସିଥିଲା, କୋଉ ମାଧ୍ୟମରେ ଆସିଥିଲା, କାହାକୁ ଲ୍ୟାଣ୍ଡ ହେଇଛି, କୋଉଠୁ ସିମ୍ କାର୍ଡ ନିଆହେଇଛି, ଏ ସବୁ ଏବେ ସୁଦ୍ଧା ଜାଣିପାରିଛୁ।
ସାର୍, ଯେତେ ସବୁ
ରାଜୁକୁ ଆଣିବେ ଆଉ ଥରେ ରିମାଣ୍ଡରେ ଏସବୁ ଜିନିଷ?
ରାଜୁରୁ ଯାହା ଯାହା ଇନଫର୍ମେସନ ଆମକୁ ଦରକାର ଥିଲା ସେଟା ଆମେ ଅଲରେଡି ସବୁ ପାଇସାରିଛୁ ଆଉ ସେ ଇନଫର୍ମେସନ ଉପରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲୁଛି। ଯୋଉ ଯୋଉ ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ କଲେକ୍ସନ କରାହେଇଥିଲା ସେ ସବୁ ଏକ୍ଜାମିନ କରାଯାଉଛି ଆଉ ଆମକୁ ଯାହା ବିଶ୍ୱାସ ଅଛି କି ଫର୍ଦର ଇଏ ଏଭିଡେନ୍ସରୁ ହିଁ ଆମକୁ କ୍ଲୁ ମିଳିବ।
ସାର୍, ଯୋଉ ଲୋକଙ୍କ ସହିତ ସେ କଣ୍ଟାକ୍ଟ ହେଇଛି, ସେ ଲୋକମାନେ କୋଉଠି ସାର୍, ଯୋଉ ସିମ୍ ଏଣ୍ଡ ପଏଣ୍ଟ?
ସେ ବିଭିନ୍ନ ପାର୍ଟରେ ଲୋକ ରହୁଛନ୍ତି और ଅଲଗା ଅଲଗା ଏରିଆର ଲୋକଙ୍କୁ କଲ୍ କରାଯାଇଛି। ସେ ସବୁ ଆମେ ତା ଭିତରେ ବି ସିମିଲାରିଟି ବାହାର କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ।
ସାର୍, ଜମାନକୁ ଧରିବା ପାଇଁ ସାର୍ CBIକୁ କିଛି ଦିଆଯାଇଛି କି? ଅପଡେଟ୍ ଦିଆଯାଇଛି, NIAକୁ ଅପଡେଟ୍ ଦିଆଯାଇଛି, ଇଣ୍ଟରପୋଲ ମାଧ୍ୟମରେ?
ନାଇଁ, ଏବେ ଦେଖନ୍ତୁ, ଯେତେ ଏଭିଡେନ୍ସ ଆମକୁ और ମିଳିବା କଥା, ଖାଲି ତାର ଯୋଉ ଷ୍ଟେଟମେଣ୍ଟ ଅଛି, ଷ୍ଟେଟମେଣ୍ଟ ଆଧାରରେ ସଫିସିଏଣ୍ଟ ଏଭିଡେନ୍ସ ହେଇପାରିବନି। ଆମେ ଆହୁରି ତା ଉପରେ ଯେମିତି ଆମକୁ ଏବେ ହୋଟେଲର ବୁକିଂ ମିଳିଛି, ସେ ସବୁ ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ।